Hi guys, welcome to my vlog. ସକାଳୁ ଉଠିକି ଚା ଫା ପିଇକି ଏବେ ମୁଁ ବ୍ରେକଫାଷ୍ଟରେ ଖାଉଛି ବ୍ରେଡ଼୍ ବଟର୍, ଆଉ ଗୋଟେ ବ୍ରେଡ଼୍ ଜାମ୍ ଖାଇସାରିଲିଣି। ଆଉ ଆଜି ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, ଆପଣ ଦେଖିବେ ବ୍ଲଗ୍ରେ।
ତ ଯାଇଥାନ୍ତେ ବୁଲିବାକୁ ଟିକେ ଲାଇଟ୍ ଫାଇଟ୍ ଦେଖିବାକୁ। ଦେଖିବା ଯାଇ ହେଉଛି ନା ନାହିଁ, ଆଗୁଆ କହିବାନି, ବର୍ଷା ଉଠେଇଛି।
ୟା।
ବାପା ଗୋଟେ କ'ଣ କହୁଥିଲା ବର୍ଷା ଉପରେ? କ'ଣ କହୁଥିଲା ବର୍ଷା ଉପରେ? ଆଜି କ'ଣ ହବ?
ଛେଚିବ।
ଛେଚିବ? କ'ଣ ଛେଚିବ? ମାନେ ଅଦା ରସୁଣ?
ଓଡ଼ିଶାକୁ ଛେଚିବ।
ହେଁ?
ଓଡ଼ିଶାକୁ ଛେଚିବ।
ଆଉ କ'ଣ ରେଡ୍ ଆଲର୍ଟ କାହାକୁ ଜାରି ହେଇଛି? କ'ଣ କହିଲ? କହିଦିଅ ଟିକେ, ଭିଉଅର୍ସ ମାନେ ଜାଣିବାକୁ ଚାହୁଁଛନ୍ତି।
କ'ଣ ଥିଲା ପେପରରେ?
ତମେ ପା ପଢ଼ିକି ମୋତେ କହିଲ। କ'ଣ ବିପଦ ସଂକେତ, ରେଡ୍ ଆଲର୍ଟ କ'ଣ କହୁଥିଲ?
ଅବପାତ ରୂପ ନେଲା ଲଘୁଚାପ।
ଗଭୀର ଅବପାତର ରୂପ ନେଲା।
ବଳ ଗୋଟା ହେଉଛି ଅବପାତ।
ବଳ ଗୋଟା ହେଉଛି ଅବପାତ। ହଉ, ତାପରେ ଆଉ ଗୋଟେ କ'ଣ?
ଛେଚିବ, ରେଡ୍ ୱାର୍ଣ୍ଣିଂ ଜାରି।
ଆଉ କ'ଣ ବିପଦ ସଂକେତ ଗୋଟେ କ'ଣ କହିଲ?
ଧାମରା ବନ୍ଦର।
ଧାମରା ବନ୍ଦର କେତେ ନମ୍ବର ବିପଦ ସଂକେତ? ତାହେଲେ ଆଜି ବୁଲିବା ଯିବାନି? ହଉ, ଯଦି ବର୍ଷା ନହେଲା ଯିବା। ଓକେ। ବାପା କହିଦେଲା କ'ଣ ହେଇଥିଲା।
ବାପାଙ୍କର ଏଇଟା ଆଜିର ହେଡ଼ଲାଇନ୍।
ହେଡ଼ଲାଇନ୍। ଯେଉଁମାନେ ନ୍ୟୁଜ୍ ଦେଖୁନାହାନ୍ତି ଦେଖିଦେବେ।
ହଉ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଜି ମୋ ଚଟଣି ଡେ।
ଏ ଭଗବାନ, ମାନେ କହିଦେ ଆମର ଚଟଣି ଡେ। ମୁଁ କରିନି, କରିବି।
ଦେଖାଯାଉ ମୁଁ କ'ଣ କରିବି।
କ'ଣ କରିବେ? ବସେଇଛି ଭାତ, ସେଇଠି ଗୋଟେ ବାଇଗଣ ପୋଡ଼ା ହେବ, ଆଉ ଟମାଟୋ ଆଳୁ ଚଟଣି, ଆଉ ଜହ୍ନି ଚଟଣି, ଆଉ ଏ ଛଚିନ୍ଦ୍ରା ମସଲା দিয়ে ଭଜା ହେବ। ଏଇଟା ହେଉଛି ଆମର ଆଜି ଚଟଣି ଡେ।
କରିଦେବି ଏଇଟା।
ଚଟଣି ମୁଁ କାଟି ଇଏ କରିସାରିଲିଣି, ଆଉ ବରା ହେଇପାରିବନି, ମୁଁ ତାକୁ ସିଝେଇ ସାରିଲିଣି। ହଉ।
ଡିଫରେଣ୍ଟ ଭେରାଇଟିଜ୍ ଅଫ୍ ଭର୍ତ୍ତା, ଚଟଣି। ଏ ଆଳୁ ବାଇଗଣ ଟମାଟୋ ଚଟଣି, ଏଇଟା ସିର୍ଫ ବାଇଗଣ ଚଟଣି, ଏଇଟା ଜହ୍ନି, ଖାଲି ଜହ୍ନି, ଏଇଟା ଆଚାର, ଏଇଟା ଛଚିନ୍ଦ୍ର ମସଲା, ଏଇଟା କଲରା ମସଲା, this is salad. ଆଉ ଇଏ ହେଉଛି ବାସି ନାଇନ୍ ଷ୍ଟ୍ରିଟ୍ ଯେଉଁ ଯାଇଥିଲୁ ତାର ପ୍ୟାକିଂ ଆସିଥିଲା ବେବିକର୍ନ। ଏଇଟା ବି ସେଇ ତରକାରୀଟା ଗୋଟେ କ'ଣ ଥିଲା, ପନିର ମସରୁମ୍ ମିକ୍ସ। ଏଇଠି ଭାତ ବଢ଼ା।
ତମେ ତିନି ଜଣ ଖାଇଦେନ, ତମ ପରେ ଆମେ ଖାଇଦେବୁ।
ନାଇଁ।
ତାପରେ ମୋର।
ନା, ଖାଇଦେବା ମିଶିକି।
ହୁଁ।
ଆମେ ସବୁ ସେପ୍ଟେମ୍ବର ଡେଜ୍।
ଆଗ କିଏ ଆଉଛି ଜନ୍ମ ହେଉଛି? ତାହେଲେ ଆଗ ଗୁଡୁ ବଡ଼, ଗୁଡୁ ପର୍ନ ଜନ୍ମ ହେଉଛି, ଗୁଡୁ ବଡ଼।
ବସନ ଆଗେ ବଡ଼।
ସବା ସାନ ଆଗ ଜନ୍ମ ହେଇଛି, ତାପରେ ବଣ୍ଟି। ତାର କେତେ? ଗୁଡୁର 11, ତାର 13 ବଣ୍ଟିର। ଆଉ ମୁଁ ପ୍ରେଜେଣ୍ଟ ପକେଇବି ହେଲା 11 ତାରିଖ, 13 ତାରିଖ, 19 ତାରିଖ, ଅକ୍ଟୋବର 24। ଇଏ ବୁଢ଼ା ହେଇଗଲାଣି, ଆଗର କିଛି ନାହିଁ। ହଉ, ଖାଇଦେଲ? ଆଇଟମ୍ ତ ଦେଖେଇ ଦେଇଛ, ବାସି ପଚରା ବି ଅଛି ଦୁଇ ତିନିଟା ଖଣ୍ଡେ।
ମୋ ମା ଏଠି ସଜାଉଛି। ଆମେ କୁଆଡ଼େ ଯିବା? ମାର୍କେଟ।
ମାର୍କେଟ।
ମାର୍କେଟ जाएंगे, ମାର୍କେଟ जाएंगे।
ଦେହରେ ପଛେ ବଳ ନା ବଳ ନଥାଉ, ସେଣ୍ଟ ପକାଉଛି ଫୁରଫୁର ଫୁରଫୁର କରି ସବୁ କରିନି।
ମୁଁ ଖସୁଥିବା ସମୟରେ ପଡ଼ିଗଲି। ମୁଁ ଖସୁଥିବା ସମୟରେ ପଡ଼ିଗଲି।
ହେଇ, କାହିଁ ଏତେ ବାହାଚ ତା ପାଇଁ?
ଏଇଠି ଏବେ ଗୁଡୁର ବର୍ଥଡ଼େ ସପିଂ ଚାଲିଛି। I mean, ତାକୁ ନେଇ ଆସିଥିଲୁ ତା ପାଇଁ ଡ୍ରେସ୍ ବାଛିବାକୁ, ସେ ଯାହା ଚଏସ୍ କରିବ। ଏଇଟା ଘର ନା, ଏଇଟା ଘର, ଏଇଟା ଘର। ନୂଆ ଡ୍ରେସ୍ ପିନ୍ଧିକି ବୁଲିବୁ ତୁ। ବ୍ୟାଗଟା ଭଲ ଲାଗୁଛି, ନାଙ୍ଗଡ଼ ଭଳିଆ।
ଇଏ ହବ ବା।
ନା, ମୁଁ ଆସିବିନି ତୋତେ। ଆରେ ଦେବେ, ମୁଁ ବନଉଛି।
ଦେ ମତେ, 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 ମତେ ଦେ। ମୁଁ ବନେଇ ଦଉଛି, ଦେ। ଦେଖ, ସମେତ ଆସିଲେ ହେଠି, ସମେତ, ସମେତ। ଆଉ ଚାଲିଛି ବା, ଅନ କଣ କରିବି? ଚାଲିଛି ବା, ହେଠି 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 ହେଠି।
କୁଆଡ଼େ ଯାଉଛନ୍ତି ଦେଖନ୍ତୁ, କୁଆଡ଼େ ଯାଉଛନ୍ତି ସାର୍ ନିଅ।
ଏବେ ଚାଲିଲୁ ଆମେ ଜଟଣୀ ଫେମସ୍ ଗଣେଶ ପୂଜା ଦେଖିବାକୁ ଏଇ ଜୋରଦାର ବର୍ଷାରେ।
ଦଉନୁ ଦଉଛୁ। ଦେଖ, ମୋ ଉପରୁ ଯାଇ ସିଆଡ଼େ ଯାଇ ଚଢ଼ିଗଲାଣି, ବଇଛି ମୋ ଉପରୁ ଯାଇ ସିଆଡ଼େ ଯାଇ ଚଢ଼ିଗଲାଣି। ଡ୍ରାଇଭର ସିଟ୍, ସେ ଚଲେଇବ ଗାଡ଼ି, ଅନେଇଛି ପୋଲିସ ଧରିବ ଯେ ରହିଥା।
ଭାବିଲୁ ପହଞ୍ଚିଲା ପରେ ବର୍ଷାଟା ଛାଡ଼ିଯିବ, ବଟ୍ ପହଞ୍ଚିଲୁ ଯେମିତି ବର୍ଷା ପୁରା କାଚିଆ ଷ୍ଟାର୍ଟ କଲା। ତାଠୁ ଭଲ ଭୁବନେଶ୍ୱର ସଜାଇଛି ନା, ତାଠୁ ଭଲ ଭୁବନେଶ୍ୱର ସଜାଇଛି।
ନା ବି ଆଉ ନାହିଁ।
କ୍ୟାନସଲ, ଚାଲ ଘରକୁ। ଯେମିତି କଟକରେ ଆମର ଦୁର୍ଗା ପୂଜା ହୁଏ, ରୋଡ଼ରେ ସବୁ ମେଢ଼ ପଡ଼ିଥାଏ, ଲାଇଟ୍ ଫାଇଟ୍ ହେଇକି ସଜା ହେଇଥାଏ, ଠିକ୍ ସେଇ ଟାଇପ୍ର ହିଁ ଜଟଣୀ ଗଣେଶ ପୂଜା ବି ସେମିତି ସେଲିବ୍ରେଟ୍ କରୁଛନ୍ତି। ରୋଡ଼ ସାରା ଲାଇଟ୍ ଲାଗିଥିଲା, ବଢ଼ିଆ ସୁନ୍ଦର ସୁନ୍ଦର ମେଢ଼ ବି ସଜା ହେଇଥିଲା। ଆଉ ଏଠି ପୁରା ଭିଡ଼ ବି ଥିଲା। ଯେହେତୁ ବର୍ଷା ହେଉଥିଲା ଏତେ ଭିଡ଼ ନଥିଲା, ଆମେ ଫାଙ୍କା ଫାଙ୍କାରେ ବୁଲିଦେଇ ଆସିଲୁ। ଏଠି ଆପଣ ଦେଖିପାରୁଥିବେ ମୂର୍ତ୍ତି ହେରିକା ସବୁ ସୁନ୍ଦର କେମିତି ସଜା ହେଇଛି। କାଦୁଅ ପାଣି ପଛ ପଛରେ ଆମେ ପୁରା ବୁଲିଛୁ, ଆପଣ ଦେଖନ୍ତୁ ଏଇ ବ୍ଲଗ୍ରେ। ଆଶା ହଉଛି ବାହାରିବାର, ଆଉ ଜଣେ ବାହାରିବ ଫଟୋ ଆସେ।
ଆମେ ଭିଡ଼ିଓ କରିବା ଷ୍ଟାର୍ଟ କରିଛୁ।
ଆରେ ଏପଟେ ବି ହଉଛି, ଏଇ ଏପଟେ ବି।
ଆରେ ଏଇ ଗୋଟେ ବଢିଆ ବଢିଆ ଷ୍ଟେସନ ଜାଗାଟା ପୁରା।
ଏଇଟା ଷ୍ଟେସନଟା ମମି। ୟାର ଆଗଟା ସୋସିଆଲ ମିଡ଼ିଆ ଉପରେ ପୁରା ନେଇକି ଆୱାରନେସ୍ ଉପରେ ସଜା ହେଇଛି।
ଲେଖା ହେଇଛି ABCD ଲେଖା ହେଇଛି, ABCDF।
నూనెలోనా సరే అది తెలియదు. బైనాన్స్ చేస్తే అప్పుడు అది చేసుకుంటుంది. అక్కడ ఒకటి సెట్ చేయిస్తాడు. లేదు, అక్కడ ఒకటి సెట్ చేయిస్తాడు.
ଭକ୍ତି।
ତାଙ୍କୁ ଭଗବାନ ବହୁତ ବୁଦ୍ଧି ଦେଇ ଦେଇଛନ୍ତି, ଟପର ଷ୍ଟୁଡେଣ୍ଟ, ସେଥିପାଇଁ ଆମକୁ ବୁଦ୍ଧି ଦେଇନାହାନ୍ତି ବୋଲି ଆମ ଭଗବାନ। ଆ ଭିତରେ ଆଉ ଗୋଟେ ମେଳା ଥିଲା, ଡିଜନି ଲ୍ୟାଣ୍ଡ ଲେଖା ହେଇଥିଲା। ଗାଡ଼ି ଆଲାଉ ନଥିଲା, ତ ଆମେ ଯାଇପାରିଲୁନୁ। ଏଇଠି ଓଭରବ୍ରିଜ୍ ତଳେ ବି ଗଣେଶ ପୂଜା କରୁଛନ୍ତି। ଆଉ ଏତେ ଲାଇଟ୍ରେ ସୁନ୍ଦର ସୁନ୍ଦର ସଜା ହେଇଥିଲା। ଏଇଟା I think rocket light something ଥିଲା। ଆଉ ଏଇ ଜାଗାରେ ଶ୍ରୀମଦ୍ ଭାଗବତ କଥା ଉପରେ ଗୋଟେ ସଭା ଭଳିଆ, ଜଣେ ବାବା କି କିଏ ବି ଗୋଟେ ସ୍ପିକର୍, ଯେଉଁ ମୋଟିଭେସନାଲ୍ ସ୍ପିକର୍ ଥାଆନ୍ତି, ସେ ଆସିକି ଏଠି ସବୁ କହୁଥିଲେ ଭଲ ଭଲ ଜିନିଷ। ଆଉ ଆମେ ଗଲୁ, ଟିକେ ବୁଲାବୁଲି ସେଠି କରିଦେଇ ଆସିଲୁ।
ସାଇଡ଼୍ରେ ଗୋଟେ ପାନିପୁରୀ ଯେଉଁ ଥାଏ, ଫ୍ଲେଭର୍ଡ଼ ପାନିପୁରୀ, ଭେରାଇଟିଜ୍ ଅଫ୍ ପାଣି ଥିଲା। ତିଖା ଇମଲି ଗୋଟେ, ଅଦରକ ଗୋଟେ, ପୁଦିନା ଗୋଟେ ଆଉ ଖଟା ମିଠା ଗୋଟେ। ଆମେ ତାପରେ ଖାଇବୁ।
ପାଟିରୁ ଲାଳ ବହିଲାଣି ଦେଖ।
ମୁଁ ଯିବି ହେରି, ପାପା ପଠେଇଦେବି। ମୁଁ ଯିବି ହେରି, ପାପା।
ଫୁଲ୍ ହାଇଜେନିକ୍ ୱେରେ ଏଠି ବନା ହେଉଥିଲା। ଗୋଟେ ବାସ୍କେଟ୍ ଟାଇପ୍ର କରିକି ଦେଉଥିଲେ। ଗୋଟେ ପ୍ଲେଟ୍ ହେଉଛି 30 ରୁପିସ୍। ତା ଦେହରେ ଆମର 10ଟା ପିସ୍ ଆସିଯାଉଥିଲା ଗୁପଚୁପ୍ର। ବହୁତ ହି ଟେଷ୍ଟି ଆଣ୍ଡ ଫ୍ଲେଭରଫୁଲ୍ ଥିଲା। ସ୍ପେଶାଲି ଖଟା ମିଠା ପାଣିଟା ଆମକୁ ବହୁତ ହି ଭଲ ଲାଗିଲା ସବୁଥିରୁ।
ନା, ମାମା ବି ଫୋନ ଦେଲେ। ଚାରିଟା ଚାରିଟା ଠିଆ ହବା।
ଯା ସୂର୍ଯ୍ୟ ଯା ଅନ୍ନ। ହଁ, ଯାଅ ଯାଅ, ସେପଟେ ପଳା। ଇଏ ତିଖା, ଏଇଟା ତିଖା। ମୋତେ ମିଠା, ଖଟା ମିଠା, ମୋର ଖଟା ମିଠା। କେମିତି ଲାଗିଲା? ହୁଁ, ଖଟା ମିଠାଟା ଆଣିଲୁ, ବଢ଼ିଆ ଲାଗିଲା। ଅଦରକ ଗୋଟେ ଆଣିଥା ତ ଦେଖିବା। ଆଉ ଗୋଟେ କହିଦିଅ, ଆଉ ଗୋଟେ କହିଦିଅ, ଆଉ ଗୋଟେ କହିଦିଅ। ତୁ ଗୋଟେ ଖଟା ମିଠା ଆଣିଥିଲୁ?
ହଁ, ତିଖା ଇମଲିଟା ଭଲ ଲାଗୁଛି।
ଖଟା।
ଖଟା। ଖାଇଲା, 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 ଏଇ ଖାଇଲା, ଏତେ ଖାଇଲା, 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 ଖାଇଲା।
ଏ ଗୁଡୁ, ତା ଗୋଟେ ଅଛି ସାଙ୍ଗେ ନା।
ଆଉ ତଳକୁ।
ସରିଗଲାଣି ବୋଧେ, ସରିଗଲାଣି। ଦତ୍ତା, ଖଟା ମିଠା ସରିଗଲାଣି।
ନା।
ଅଛି?
ଆସୁନି, ସେନ୍ସରଟା ନଉ।
ଏଇଠି ଦେଖା, ଖଟା ମିଠା ଆସୁନି? ତାକୁ କହୁନୁ ଖଟା ମିଠା ନେବେ।
ଏଇ ଚାରିଟା ଫ୍ଲେଭର ଟ୍ରାଏ କରୁଛି।
ସେ ଚାରିଟା ଯାକ ପକେଇଦେଲା। ସେ ଯୋଡ଼ି ସେଠୁ ଆଉ ଗୋଟେ କହିଦେ, ଆଉ ଗୋଟେ କହିଦେ।
ହଁ।
ର, ସେ ଝୁଡ଼ିରେ ପକଉଛନ୍ତି ଏଥିରେ।
ଚାରିଟାଙ୍କ ମିକ୍ସ କରିକି ଖା। ଚାରିଟାଙ୍କ ମିକ୍ସ କରିକି ଖା। ଓଇ, ଚାରିଟାଙ୍କ ମିକ୍ସ କରିକି ଖା। ବଢ଼ିଆ ଲାଗୁଛି ଚାରିଟାଙ୍କ ମିକ୍ସ କରିକି।
ଚାରିଟା ମିକ୍ସ ଭଲ ଲାଗୁଛି?
ହଁ।
ମିଶା ଉଠିଲୁ। ଖେଳୁଛି ଗଲା ବସିକି। ଉଠୁ ଆଗକୁ।
କେମିତି ଲାଗୁଛି?
କଣ ବେ, ଭଲ ଲାଗୁନି? ଏଇ ମତେ କହିଲେ ମୁଁ କହିଲି।
ଆମୁଲ।
ଚାରିଟାକୁ ମିଶି।
କେମିତି ଲାଗିଲା?
ଚଳିବ।
ଚଳିବାକୁ ଭଲ ଲାଗିଲା।
ନା, ମୁଁ ଏଇଟା ନେବି।
କେତେଟା ଖାଇଲୁ?
ତିନିଟା ପ୍ଲେଟ୍ ସରିଲାଣି।
ଗୁପଚୁପ ଖାଇଲା ପି ପି।
ରାଗ ଖଟା ସବୁ ଲାଗୁଛି।
ଛାଡୁନୁ ହାତ।
ବେଶୀ ଟିକେ ମିଠା ଲାଗୁଛି।
ନାଇଁ।
ଏଇଟା କେତେ ନମ୍ବର? କେତେ ନମ୍ବର?
ତୁ କୋଉଟା ଖାଇବୁ? ତିଖା।
ତିଖା।
ଏଇ ଗୋଟେ ଥରକରେ ଗୋଟେ।
ଖଟା ମିଠା ଭଲ ଲାଗୁଛି।
ମୁଁ ବାପା ପଠଉଛି ଯାଉ।
ହଁ, ସେ ପଠେଇଦେ, ସେ ଗୋଟେ ଖାଇବୁ।
ଖଟା ମିଠା।
ମୁଁ କ୍ଷୀର ଟିକେ ଖାଆନ୍ତୁ।
ହୁଁ।
ତମେ ଗୋଟେ ଖାଇ କର ଭିଡ଼ିଓ।
ଖାଇଲେ ମୁଁ ଖାଇଲି।
କହୁଛି ମୋ ସାଙ୍ଗଟା କହୁଛି ଗୋଟେ ଖାଇଦେ। ଚାରିଟା ସବୁଠୁ ଘଟିଆ ଲାଗିଲା।
ସବୁଠୁ ମିଠା ଇମଲିଟା ଭଲ ଲାଗୁଛି।
ଖଟା ମିଠାଟା ସବୁଠୁ ଭଲ।
ଭଲ ହେଲା କଣ?
ଫିଲ୍ ହେଉଛି ଯୋଉ ଜୁସ୍ ମିକ୍ସ କରି ଯୋଉଟା ପିଅ, ସେଭଳିଆ ଫିଲ୍ ହେଉଛି।
ତୁ ଆଳୁ ଯାଇନି, ଆଉ ଟିକେ ଏଇଟା
କୋଉଟା ଖାଇବା?
ଯୋଉଟା ଇଚ୍ଛା, ଯୋଉଟା ଇଚ୍ଛା ତୋର, ଯୋଉଟା ତୋତେ ଭଲ ଲାଗୁଛି ସେଇଟା କର।
ପାପା ବି ଆସିଲେ ଖାଇବାକୁ ଗୁପଚୁପ୍। ରିଓକୁ ଧରିକି କାରରେ ବସିଥିଲେ ଏକା। ତ ମୁଁ କହିଲି କି ପାପାଙ୍କୁ ପଠେଇଦେ, ପାପା ବି ଆସିକି ଟେଷ୍ଟ କରନ୍ତୁ। ପାପା ବି ବହୁତ ସ୍ପେସିଫିକ୍ ଜାଗାରେ ଖାଆନ୍ତି, ବଟ୍ ତାଙ୍କୁ ଏଇ ଗୁପଚୁପଟା ବହୁତ ହି ବଢ଼ିଆ ଲାଗିଲା।
ଏବେ ଅଙ୍କଲ ଆଣ୍ଟି ଖାଇବେ।
ହଁ, ମୁଁ ଏମିତି ବସନ୍ତୁ। ଏଇଟା ତିଖା ମିଠା, ଏଇଟା ଖଟା ମିଠା। ତମର ଏଇଟା ଫେଭରେଟ୍। ଏଇଟା ଆଗ ଦେଖ, ଖଟା ମିଠା ଦୂରେଇକି। ଆଉ ଥରେ, ଆଉ ଥରେ। ଥାଉ, ଥାଉ। ଏଇଟା ମିଠା, ଏଇଟା ପୁଦିନା। ଖାଲି ମିଠା ଖାଇବା। ଆଉ ଗୋଟେ ଦିଅ।
ହଁ, ତମେ ଖାଇସାର, ଆମ ପେଟ ପୁରିଗଲା।
ଆଉ ଗୋଟେ ନବୁ, ଖାଇଦିଅ। ପେଟ ପେଟ ଖାଇଦିଅ ସେଠି। ହଁ, ମତେ ଖାଇବୁ ମନା
ସ୍ପେସ୍ ରଖିଛି ଏଠି,
ତିଖା ମିଳିଦେଲ।
ଆଉ ଖାଇଦଉଛି।
ଖା ଗୁଡୁ, ଆଉ ଖାନି।
ପାଞ୍ଚଟା ପ୍ଲେଟ୍ ଖାଇସାରିଲଣି।
ମାନେ ଯାହା ମାନେ ସଫା ସୁତୁରା ବୋଲି ଖାଇଦେଲେ ବାହାର।
ଗୋଟେ ସଫା।
ମିକ୍ସ ମିକ୍ସ କରିକି ସେଟା।
ମିକ୍ସ ଟିକେ ଭଲ ଲାଗୁଛି।
ଭଲ, ଚାଖ ଚାଖ।
ଚାଖ ଚାଖ ଅଙ୍କଲ, ଗୋଟେ ଚାଖ।
ମିକ୍ସ କଲୁ, ଭଲ ଲାଗୁଛି, ଚାଖ। ହେଲେ କିଏ ଖାଇବନି? ଟିକେ ଟିକେ। ସେ ଖାଇବନି ବା। ଭଲ ଲାଗୁନି? ମନା କରିଥିଲ, ଭଲ ଲାଗିଲା ନା ଖାଉଛୁ ତ ମାନେ ଡାକିବା ଗୋଟେ ଚାଖିବ ମନା ମୁଁ ଖାଲି। ମିଠା ମିଠା ଦିଥର ଦେଖିବ। ଆଉ ଥରେ, ଆଉ ଥରେ, ଆଉ ଥରେ ଘୁଞ୍ଚେଇକି ଆଉ ଥରେ।
ଏଇ ସପ୍କୁ ଆସନ୍ତୁ ଆଣ୍ଡ ଡେଫିନେଟଲି ଟ୍ରାଏ କରନ୍ତୁ। ଆଉ ଥରେ ଖାଇବା ଆପଣଙ୍କ ପାଟି ଲାଗିଯିବ ଏକଦମ। ମୋତେ ଆହୁରି ଖାଇବାକୁ ଇଚ୍ଛା ହେଉଥିଲା, ବଟ୍ ଆମକୁ ଆହୁରି ବୁଲିବାର ଥିଲା, ତ ମୁଁ ଟିକେ ଟିକେ ଖାଇକି ପଳେଇ ଆସିଲି। ମୁଁ ନେକ୍ସଟ ବି ସିଓର ଭିଜିଟ୍ କରିବି। ତାପରେ ଆମେ ଚାଲିଲୁ ଯେଉଁଠି ସବୁଠୁ ବଡ଼ ଗଣେଶ ହେଉଛି ଆମର ଗୋପବନ୍ଧୁ ପଡ଼ିଆରେ। ଜଣେ ଆମକୁ କହିଲେ। ଠିକ୍ ବୁଲିଲା ଟାଇମ୍ରେ ଫାଇନାଲି ବର୍ଷାଟା ଛାଡ଼ିଗଲା।
ବେଲୁନ ଗୋଟେ ନେବି ପ୍ଲିଜ୍।
ସେଇଠୁ ନବୁ।
ଲାଇଟ୍ ବେଲୁନ।
ଗଣେଶଙ୍କର ହେଇଛନ୍ତି କି?
ସେଠି ଏଇଟା ସେଠି ଯୋଉ କରୁନଥିଲେ, ଜଣେ ବାବା ବାଣୀ ଶୁଣଉଛନ୍ତି, ପ୍ରବଚନ, ଜଗନ୍ନାଥଙ୍କୁ ରଖିଦେଇଛନ୍ତି। ପୁରା ମେଞ୍ଚେ ଲୋକ ମାରୁଆଡ଼ି ବିହାରୀ ଗୁଡ଼ା ବସିଛନ୍ତି।
ବିହାରୀ ଗୁଡ଼ା।
ମାରୁଆଡ଼ି ବିହାରୀ।
କେଦାରନାଥ ଆମେ ଯିବା ନା।
ଆଣେ ସେଟା, ଏଇଟା ବୋଟଲଟା ଗଡ଼ଗଡ଼ ହଉଛି ବା, ପଛପଟେ ଏଇଟା।
ଆଣ୍ଡ ଆମେ ଏବେ ଏଠି ପହଞ୍ଚିଗଲୁ। ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଖରେ ଏଇ ଗୋପବନ୍ଧୁ ପଡ଼ିଆଟା। ଆଉ ଏତେ କାଦୁଅ ଥିଲା, ଏତେ କାଦୁଅ ଥିଲା, ପୁରା ପାଣି ପଚ ପଚରେ ଆମେ ବୁଲିଲୁ। ଏଠି ଗୁଡୁ ପୁଣି ସୁଜ୍ ପିନ୍ଧିକି ଆସିଥିଲା, ହ୍ୱାଇଟ୍ ସୁଜ୍। ପାପା ଆସିଲେନି ଆଉ ବୁଲିବାକୁ, ତ ପାପାଙ୍କ ଚପଲ ପିନ୍ଧିକି ଗୁଡୁ ପଳେଇ ଆସିଲା। ନହେଲେ ବିଚାରାର ହ୍ୱାଇଟ୍ ସୁ ପୁରା ବ୍ରାଉନ୍ ନହେଲେ ରେଡ଼୍ କଲର୍ର ହେଇଯାଇଥାନ୍ତା। ଦେଖି ତ ପାରୁଥିବେ କେତେ ପାଣି, କେତେ କାଦୁଅ, ବଟ୍ ଷ୍ଟିଲ୍ ଆମର ବୁଲିବା ନିଶା ଛାଡ଼ିଲାନି।
ବଡି ମସାଜ ଅକଡ଼ ହେଇଯାଉଛି। ବଡି ମସାଜ, ବଡି ମସାଜ ଦେଖିବ।
ଭାଇ, କେତେ ଟଙ୍କା? ଏଁ, କେତେ ଟଙ୍କା? ଅନଲାଇନରେ କମ୍ ଦେଖାଉଛି, ତମେ ଫ୍ଲିପକାର୍ଟରେ ଭାଇ କେତେ ଟଙ୍କା ଦେଉଛି? 50 ଟଙ୍କା।
ଆଜ୍ ୟୁଜୁଆଲ୍ ମେଳାରେ ମମିମାନେ ସବୁ ଘର ପାଇଁ ସବୁ ଜିନିଷ ନିଅନ୍ତି, ହାଣ୍ଡି, ଗିନା, ତାଟିଆ, ଶସ୍ତା ସୁନ୍ଦର ମଜବୁତ, ହରେକ ମାଲ ଆଇଟମ୍।
ଏଇ ଟୋରା ଟୋରା ବସିବା, ଟୋରା ଟୋରା ବସିବା ହେଲା।
ଆଉ ଏଇ ଦୋକାନରୁ ମମି ଦୁଇଟା କ'ଣ ବଡ଼ ବଡ଼ ତସଲା ନା କ'ଣ କୁହନ୍ତି, ହଁ, ଏଇଟା କ'ଣ କୁହନ୍ତି, ଯାହା ବି ହେଇଥାଉ, XYZ, ଏଇଟା ନେଲା। ଟୋଟାଲ୍ I think 200, 250 around ପଳେଇ ଆସିଲା। ଆଉ ଏତେ ଏଇଟା ସୁନ୍ଦର ଡେକୋରେସନ୍ ହେଇଛି, ମାନେ ସପ୍ଟା ବଢ଼ିଆ ଦେଖାଯାଉଥିଲା ମୋତେ।
ହଉଛି, ଦେଖିଲୁ ଫୁକିକି ନ ଚାଲିଥିବ।
ଗୋଟେ ଦେଖିଦେଲେ ଆସ, ଦେଖିଯିବା। ଆସ।
ଛୋଟଟା।
ଦିନକୁ ଦିନ ଛୋଟ ଛୁଆ।
ବଡ଼ଟା ଦଉନ।
ଆଉ ଏଠି ପାନ ଦୋକାନ, ମିଠା ପାନ। ଏଇଟା ବଢ଼ିଆ କ୍ୟୁଟ୍ ଲାଗୁଥିଲା ଟେଡ଼ିଜ୍ ହେରିକା, ତ ମୁଁ ଟିକେ ଟିକେ ସର୍ଟ କ୍ଲିପ୍ ରଖିଦେଲି। ଏଇଠି ମୋତି ହାର ନା କ'ଣ ସମଥିଙ୍ଗ ଥିଲା।
ଚାଲ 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 ଚାଲ।
ଜୟ ଜଗନ୍ନାଥ।
ଚାଲ, ଜୟ ଜଗନ୍ନାଥ। ଚାଲ, ମୁଁ ଏଇଠି ଅଛି, ଚାଲ। କ'ଣ ହେଲେ ମୋତେ ଡାକିବ ହେଲା। ଚାଲ। ଏ ହେଲୋ, ପଛ ପଛ। ଏଇ ଧରିକି ବସିବ ଯା, କିଛି ହବନି, ଧରିକି ବସିବୁ। ଏ ଗୁଡୁ, ଧରିକି ବସିବୁ।
ଆଉ ଏଠି ଆମେ ସମସ୍ତେ ବସିଗଲୁ ଟୋରା ଟୋରାରେ। ସମସ୍ତେ ମାନେ ଗୁଡୁ, ବଣ୍ଟି, ମୁଁ ଆଉ ଲିଲି। ବଣ୍ଟିର ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍, ସେ କେବେ କେଉଁ ଦୋଳିରେ ବି ଆଜି ଯାଏଁ ବସିନି। ଆମେ ତାକୁ ଭିଡ଼ି ଓଟାରି ବସେଇଲୁ। ବିଚାରାକୁ ବହୁତ ଡର ବି ଲାଗୁଥିଲା, ବଟ୍ डर के आगे जीत है you know. ତ ମୁଁ ବି ଆକ୍ଚୁଆଲି ବହୁତ ଦିନ ପରେ ଟୋରା ଟୋରାରେ ବସିଲି। ମୁଁ ଲାଷ୍ଟ I think 4 ବର୍ଷ ତଳେ ବସିଥିବି ନା କ'ଣ କେଉଁ ମେଳା ବେଳାରେ। ଏବେ ପୁଣି ବସିଲି। ଇଚ୍ଛା ତ ଥିଲା ରାମଦୋଳିରେ ବସିବାକୁ, ବଟ୍ ଯେହେତୁ ବର୍ଷା ପାଗ ଥିଲା, କାଳେ କ'ଣ ଇସ୍ୟୁ ହେବ, ତ ଆମେ ବସିଲୁନୁ। ନହେଲେ ଆଉ ବାକି ରାଇଡ଼୍ରେ ବସିଛୁ। ଆପଣ ତ ଦେଖିବେ ଆଗକୁ ବ୍ଲଗ୍ରେ ସବୁ।
ସୋଦା ସୁଦି ଯିଏ କରିବ, ୟୁଟ୍ୟୁବରେ ଜଣା ପଡ଼ିବ।
ତ ଯେମିତି ଟିକେ ଧୀରେ ଧୀରେ ବୁଲିବା ଷ୍ଟାର୍ଟ କଲା, ଠିକ୍ଠାକ୍ ତ ଲାଗୁଥିଲା। ଆପଣମାନେ ଯଦି ବସିଥିବେ, ଜାଣିଥିବେ କେମିତି ଫିଲ୍ ହୁଏ ଏଇ ସବୁ ରାଇଡ଼୍ ହେରିକାରେ କେମିତି ବସିଲେ। ବଟ୍ ଏଇ ଟାଇମ୍ରେ ଯେଉଁ ବୁଲେଇଲା ଭାଇ, ମାନେ ମୁଁ ତ ଗୋଟେ ସାଇଡ଼୍ ପୁରା ଚିପକି ଯାଇଥିଲି, ପୁରା ଟାଇଟଲି ଧରିକି ବସିବାକୁ ପଡ଼ୁଥାଏ। ଆଉ ବଣ୍ଟିର ରିଆକ୍ସନ୍ ତ ପୁରା ଏପିକ୍ ଥିଲା। ଆପଣ ନେକ୍ସଟ ରାଇଡ଼୍ରେ ତା ରିଆକ୍ସନ୍ଟା ଦେଖିବେ।
ଝିଅ ପିଲାଙ୍କ ବୁଦ୍ଧିରେ କେବେ ପଡ଼ିବନି, ଯଦି ଜୀବନରେ କିଛି ଖୁସି ନ କରିଛ। ଯଦି ଖୁସି କରୁଛ ତାହେଲେ ଆସିବ। ମରିବାକୁ ଦୋଳିରେ ଡାକୁଛନ୍ତି। ମୋ ଜୀବନରେ ବହୁତ
ପ୍ରଥମ ଥର ପାଇଁ ବସିଲା ଏସବୁ ରାଇଡରେ।
ଫାର୍ଷ୍ଟ ଟାଇମ୍ ଡାକୁଛି ମତେ, ପୁଣି ମରିବାକୁ ଡାକୁଛି ରିସା।
ମମି, ହଉ।
କଣ?
ହଉ।
ହଉ ନା ଡାଉ ନା।
ମମି, ହଉ।
ନା ନା।
ମମି, ମମି, ସେଇଥିରେ ହଉ। ତୁ ବସ। ଏ ପାଞ୍ଚ ଜଣ ବସିବା ବଢିଆ ମଜା ଲାଗିବ।
ହଁ, ତମେ ବସ, ମୁଁ ଏଠି ଧରିକି ଠିଆ ହେଇଛି।
ନା ନା।
ମଜା ଆସିବ।
ନା।
ମୁଁ ଭିଡ଼ିଓ କରି, ତମେ ଯା।
କିଛି ମୁଁ ବସେନି ନା, ମୋ ହାର୍ଟ ଆଟାକ୍। ଚୁପ୍।
ମୋ ଡର ଲାଗୁଛି।
କହିଲା କି ମୁଁ ରଜ ଦୋଳିରେ ବି କେବେ ବସିନି।
ମୁଁ ରଜ ଦୋଳିରେ ବସିନି। ରାଣ ରାଣ ପକେଇ ମୁଁ ଡାକୁଛି ଯାଇ ଖେଳିବା ବୋଲି।
ସାହସ ସାହସ, ସେମିତି କାନ୍ଦୁଛୁ କ'ଣ? ସବୁଠୁ ବଡ଼ ପିଲାଟା, ଏ ଛୋଟ ପିଲାଟା, ଛୋଟ ପିଲାଟା ସବୁ ଦେଖ। ଏଇ ଛୋଟ ପିଲାଟା ସହିତ ତୁ ସବୁଠୁ ବଡ଼ ପିଲା।
ମୁଁ ବଡ଼, କିନ୍ତୁ ମୁଁ ଦୋଳି ଖେଳେ।
ହଉ, ଖେଳିଦେ, ଲାଷ୍ଟ ଟାଇମ୍ ଖେଳିଦେ।
କରିକି ମାରିବାକୁ ଡାକୁଛନ୍ତି।
ନାଇଁ, ମାରିବାକୁ ଯା ଯା, କିଛି ହବନି, ଯା ଯା, କିଛି ହବନି, ଯା। ଏଇ ଧରିଥିବ ସବୁ ସବୁ।
ତିନି ଜଣ ଯାକ ମିଶିଛନ୍ତି, ମତେ ମାରିବେ ଆଜି ଫାଇନାଲ। ମେନ୍ ଲିଡ୍ ଦିଶା।
ସିଏ ମଲେ ଆମେ କ'ଣ ମରିବୁ ନା କଣ?
ଏ ଶୁଭ ଶୁଭ ବୋଲ, ଭଲ କଥା କହିକି ଯାଅ, କିଛି ହବନି। ଚାଲ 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 ଚାଲ, ପାଖାପାଖି ବସିବ।
ହୀନ ହୀନ ଛୁଆଟା ଯାଉଛି, ଇଏ ଯାଉଛି।
ବିଚାରା ବଣ୍ଟି ଛାତିରେ ପଥର ରଖିକି ଗଲା ବସିବାକୁ। ଟୋରା ଟୋରାରୁ ଓହ୍ଲେଇକି ହିଁ ତା ମୁଣ୍ଡ ଅଲରେଡ଼ି ବୁଲଉଥିଲା। ଆଉ ପୁଣି ନେକ୍ସଟ ଆମେ ତାକୁ ବ୍ରେକ୍ ଡ୍ୟାନ୍ସରେ ବସେଇଦେଲୁ। ବ୍ରେକ୍ ଡ୍ୟାନ୍ସ ତ ଆହୁରି ଖତରନାକ, ଆପଣ ତ ଜାଣିଥିବେ। ସେ ପୁରା ସାହସର ସହ ବସି ପଡ଼ିଥିଲା ଆଉ ଖାଲି ଭାବୁଥିଲା କେତେବେଳେ କ'ଣ ସରିବ। ଆକୁ ଆମେ ଡରେଇ ବି ଦେଲୁ କି ଏଇଟା 15-20 ମିନିଟ୍ ବୁଲେ। ସେ ଶୁଣିକି ଆହୁରି ଡରି ଯାଇଥିଲା, ବଟ୍ ବୁଲେଇଲା, I think 5 minute something, 5 to 6-7 minute ବୁଲେଇଲା, but ଝାଙ୍କି ଦେଲା ମୁଣ୍ଡଟା ଏକଦମ। ଆଉ ଏବେ ଟିକେ ଦୋଳି ବୁଲିବା ଷ୍ଟାର୍ଟ ହେଲା, ରାମଦୋଳିଟା, ବଟ୍ ଆମେ ବସିଲୁନୁ।
ଏଇ ଫୋନ ଗଳିଯିବ, ଫୋନ ରଖ। ବଣ୍ଟି, କଣ ବାନ୍ତି କରିବୁ? ଏଇ, ଦେଖିକି ଗଳି ପଡ଼ିବୁ, ଦେଖିକି ଦେଖିକି ଗଳି। ରବେ।
କଣ ଥିଲା ଏଇଟା?
କଣ ଡର ଛାଡ଼ିଲା?
ଡର ଛାଡ଼ିଲା। କଣ୍ଟେଣ୍ଟ ବନଉଛନ୍ତି ମୋ ଉପରେ ଦି ଜଣ।
ନୋ ୱାର୍ଡସ୍, ସ୍ପିଚଲେସ୍।
ହଉ, ଏପଟେ ପ୍ରକୃତିସ୍ଥ ହେଇଯାଉ, ତାପରେ ଯିବା। ଦେଖ ସେଇଟା କେମିତି ବୁଲଉଛ ନା, ତା ଦେହରେ କହୁଛ ବୁଲେଇବ, ବାନ୍ତି ଯଦି ନ କରିବ। ନାଇଁ ନାଇଁ, ଚାଲେ ମ, ବସିବାକୁ ଇଚ୍ଛା ହଉଛି, ଏଥିରେ ନୁହଁ। ତାର କରିଦେ। ହାତ, ମୋ ହାତ କାଟିଲାଣି।
ଯେଉଁମାନେ ମେଳାକୁ ଆସୁଛନ୍ତି, ସେମାନେ ଶପଥ କରନ୍ତୁ ଗଣେଶଙ୍କ ପାଖରେ କିପରି ଭାବେ ଆମେ ସମାଜକୁ ନିଶାମୁକ୍ତ କରିବା ଏବଂ ଜୀବନର ଯେତେବେଳେ ବ୍ରତଘର ହେଉଛି, ବାହାଘର ହେଉଛି କି ଆନିଭର୍ସରୀ ହେଉଛି କି ବାର୍ଥଡେ ସେଲିବ୍ରେସନ କରୁଛନ୍ତି, ମୌଜ ମଜଲିସ ନ କରି ନିଜ ବାଡ଼ିରେ ହଉ, ନିଜ ଗାଁ ବୁଡ଼ାରେ ହଉ କି ନିଜ ଗାଁ ମଶାଣିରେ ହଉ, ଗୋଟିଏ ଗୋଟିଏ ଗଛ ଲଗାନ୍ତୁ।
ବାପା ବସି ବସି ବୋର ହେଇଯିବଣି।
ମା ଯେମିତି ତାର ଛୁଆକୁ ଲାଳନ କରି ବଡ଼ କରିଥାଏ, ଯତ୍ନ ନେଇ, ଆପଣମାନେ ବି ଗଛ ଲଗେଇ ତାର ଯତ୍ନ ନିଅନ୍ତୁ। ନମସ୍କାର, ଜୟ ହିନ୍ଦ।
କେମିତି ଲାଗୁଛି?
ଧନ୍ୟବାଦ ମହାପାତ୍ର ମହାଶୟ, ଆପଣଙ୍କର।
ବୁଲାବୁଲି ସାରିକି ଆମେ ଡିନର୍ କରିବାକୁ ଆସିଗଲୁ। ରାତି ଅଲରେଡ଼ି ହେଇଯାଇଥିଲା। ଭାବିଲୁ ରୋଲ୍ ଫୋଲ୍ କ'ଣ ଖାଇବୁ, ବଟ୍ ଠିକ୍ ଟାଇମ୍କୁ ରୋଲ୍ ବି ଆମକୁ ମିଳିଲାନି। ଦେନ୍ ଆମେ ଆସିକି ପ୍ରିୟା ହୋଟେଲ, ଆପଣ ତ ଖାଇଥିବେ, ପ୍ରିୟାର ଦୋସା ସବୁଠୁ ଫାର୍ଷ୍ଟ କ୍ଲାସ୍ ଲାଗେ। ସେଇ ସେମ୍ ଟେଷ୍ଟ ମୁଁ ଛୋଟବେଳୁ ଖାଉଛି, ଟେଷ୍ଟରେ ବିଲକୁଲ ବି ଚେଞ୍ଜ ହେଇନି। ସାମ୍ବର ଚଟଣି ଆଉ କ'ଣ ଗୋଟେ, ଆଉ ଗୋଟେ ଚଟଣି, ଦୁଇଟା ଚଟଣି ଥିଲା। ତାପରେ ଆମେ ଖାଇଦେଇ ଯିବୁ ଘରକୁ।
ଆଣ୍ଡ ବାପାଙ୍କ ପାଇଁ ଆମେ ଛୋଲେ ଭଟୁରେ ପାର୍ସଲ୍ କରିଦେଇଥିଲୁ। ହୋଟେଲକୁ ତ ରିଓ ଆସିପାରିବନି, ତ ସେଥିପାଇଁ ସେ ଘରକୁ ନେଇଯିବେ ବୋଲି କହିଲେ।
ପଛପଟୁ ଆଣିଲୁ ସବୁ, ତୁ ଭିଡ଼ିଓ ବନଉଛୁ।
ଟିକେ ନା।
ଚାଲ, ଆଜିର ମୋ ବ୍ଲଗ୍ ଏଣ୍ଡ ହେଇଗଲା। Do like, share, subscribe my channel.
ଜମା ବିଶ୍ୱାସ କରିବେନି ୟା ଉପରେ।